ଯେଉଁଟା ୟୋଗାରେ ଅଛି ସେଇଟା ଆଉ କେଉଁଠି ନାହିଁ। ସେଥିପାଇଁ ମୁଁ ଚାହେଁ ୟୋଗା କରନ୍ତୁ ସମସ୍ତେ।
और फिर अपने हथेली को एक साथ ब्रीथ इन आउट, ब्रीथ होना चाहिए, कोर इंगेज होना चाहिए। स्ट्रेच, गो हाई, एक्टिव है, गो फास्टर, कम ऑन, बने रहिए, रुके रहिए, हो जाते हैं वो सिंपल जो पहला।
ହୋଟେଲ ନ୍ୟୁ ମ୍ୟାରିୟନରେ ଏଇ ଇଣ୍ଟରନ୍ୟାସନାଲ ୟୋଗା ଡେଟା କରୁଛୁ। ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ଯାହାମାନଙ୍କୁ ଆମର ଯେତେ କ୍ଲାଇଣ୍ଟସ୍ ଅଛନ୍ତି ଆଉ ଯାହାମାନଙ୍କୁ ଆମେ ଡାକିଥିଲୁ, ସେମାନେ ବହୁତ ଖୁସି ଅଛନ୍ତି ୟୋଗା କରିକି। ଆଉ ଏତେ ଇନିସିଏଟ୍ ୟୋଗାର ଆଗ ମାନେ ବହୁତ ଜଣ ୟୋଗା କରୁନଥିଲେ, କିନ୍ତୁ ଏବେ ବହୁତ ଉତ୍ସାହ ସାଙ୍ଗରେ ଯେଉଁ ୟୋଗା କରୁଛନ୍ତି, ସେଇଟା ଜାଣିକି ବହୁତ ଖୁସି ଲାଗୁଛି। ବର୍ଷକୁ ଗୋଟେ ଥର ଇଣ୍ଟରନ୍ୟାସନାଲ ୟୋଗା ଡେ ହୁଏ 21st ଜୁନରେ, ଯେଉଁଟାକି ଆମେ ଆଜି 19 ଜୁନରେ କରୁଛୁ। ବହୁତ ଖୁସି ଲାଗୁଛି। ଆମେ ଏଇ ଇନିସିଏଟ୍ଟା ନେଉଛୁ, ନମାମି ୟୋଗା ଏଇ ଏକାଡେମୀ ଆମର ଏଇ ଇନିସିଏଟ୍ ନେଉଛି, ୟୋଗା ଡେ ପାଳନ କରୁଛି। ଆମେ ଆଜି ମ୍ୟାରିୟନରେ, ହୋଟେଲ ନ୍ୟୁ ମ୍ୟାରିୟନରେ ଏଇ ଇଣ୍ଟରନ୍ୟାସନାଲ ୟୋଗା ଡେଟା କରୁଛୁ। ଆଉ ଏଇଟା ବି ଜାଣିକି ବହୁତ ଖୁସି ଲାଗୁଛି କି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ଯାହାମାନଙ୍କୁ ଆମର ଯେତେ କ୍ଲାଇଣ୍ଟସ୍ ଅଛନ୍ତି ଆଉ ଯାହାମାନଙ୍କୁ ଆମେ ଡାକିଥିଲୁ, ସେମାନେ ବହୁତ ଖୁସି ଅଛନ୍ତି ୟୋଗା କରିକି। ଆଉ ଏତେ ଇନିସିଏଟ୍ ୟୋଗାର ଆଗ ମାନେ ବହୁତ ଜଣ ୟୋଗା କରୁନଥିଲେ, କିନ୍ତୁ ଏବେ ବହୁତ ଉତ୍ସାହ ସାଙ୍ଗରେ ଯେଉଁ ୟୋଗା କରୁଛନ୍ତି, ସେଇଟା ଜାଣିକି ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ଏଇ ଇନିସିଏଟ୍ଟା ନେଉଛୁ ଆଉ ସବୁ ବର୍ଷ ଆମେ ଆହୁରି ବଡ଼ ବଡ଼ ଆକାରରେ ଇଣ୍ଟରନ୍ୟାସନାଲ ଡେ ୟୋଗା ପାଳନ କରିବୁ। ଫାର୍ଷ୍ଟ ଅଫ୍ ଅଲ୍, ଆମର ବହୁତ ଟାଇପ୍ର ୟୋଗା ଅଛି। ଲୋକମାନେ ଜାଣିନାହାନ୍ତି ଯେଉଁଟା ୟୋଗା ବିଷୟରେ। ହଠ ୟୋଗା ଜାଣିଛନ୍ତି, ବଟ୍ ୟୋଗାର ବହୁତ ସାରା ଭେରାଇଟିଜ୍ ଅଛି। ହଠ ୟୋଗା ଅଛି, ବିନ୍ୟାସା ଅଛି, ଏରିଆଲ ୟୋଗା, ଯେଉଁଟା ଆମେ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଏରିଆଲ ୟୋଗା କରୁଛୁ ଆଣ୍ଡ ଆଡ଼ଭାନ୍ସ ଲେଭେଲର ୟୋଗା କରୁଛୁ। ତ ୟଙ୍ଗଷ୍ଟର୍ସ ମାନେ ୟୋଗା ପାଇଁ ଟିକେ ବୋର୍ ହେଇଯାଉଛନ୍ତି, ସେଥିପାଇଁ ତାଙ୍କମାନଙ୍କ ପାଇଁ ଏଇ ସ୍ପେଶିଆଲି ନମାମି ୟୋଗା ଆଡ଼ଭାନ୍ସ ଲେଭେଲର ୟୋଗା ଆଉ ଏରିଆଲ ୟୋଗା କରୁଛି।
ସି, ମୋର ୟୋଗା ସାଙ୍ଗରେ 8-9 ମାସ ହେଇଗଲା, ମୁଁ ରେଗୁଲାର ଏବେ ଯାଉଛି। I started October ଗତ ବର୍ଷରେ। ସୋ ମୋତେ ପର୍ସନାଲି ଯେଉଁ ଚେଞ୍ଜେସ୍ ମୁଁ ଫିଲ୍ କରିଛି 8-9 ମାସରେ, it is substantial. Not only physical, ଯାହା ଥିଲା ରୋଗ କ୍ୟୁଅର୍ ପାଇଁ ମୁଁ କେବେ ଯାଇନି, ବଟ୍ ନର୍ମାଲ ୱେଲବିଇଙ୍ଗ, ତୁମର ଫିଜିକାଲ ୱେଲବିଇଙ୍ଗ, ମେଣ୍ଟାଲ ବାଲାନ୍ସ। ଆଜିକାଲି ଯେଉଁ ଷ୍ଟ୍ରେସ୍ ରହୁଛି, ଯେତେ ମାନେ ରୋଗ ହେଉଛି, ପ୍ରାୟ most of them are stress related, gut ହଉ କି any other body aches or whatever. ତ ଷ୍ଟ୍ରେସ୍ ମୋତେ ରିଲିଫ୍ ହେଇଛି ଷ୍ଟ୍ରେସ୍। ସେକେଣ୍ଡ, ଫିଜିକାଲ ଯେଉଁ ଏଲିମେଣ୍ଟସ୍ ଗୁଡ଼ା ରହୁଛି, ଆମେ ନର୍ମାଲି କ'ଣ ଅବିକା ମୋଷ୍ଟ ଅଫ୍ the day ଖାଲି ବସିକି କାମ କରୁଛୁ, ବୁଲାବୁଲି ଚଲାଚଲି କିଛି ନାହିଁ। ଆଉ ଆମର ଏଇ ଜିମ୍ ଯିବାକୁ ହେଭି ଏକ୍ସରସାଇଜେସ୍, ୱେଟ୍ ସମସ୍ତଙ୍କ ପାଇଁ ନାହିଁ। You can't do that you if you unless you want to build your body. So yoga is something ଯେଉଁଟାକି ଫିଜିକାଲ, ମେଣ୍ଟାଲ ଦୁଇଟା ଯାକ ବାଲାନ୍ସ କରିକି ଆପଣଙ୍କୁ ନେଇକି ଚାଲେ। ସେଇଟା ମୋ ପର୍ସନାଲ ଫିଲିଂ। ଆଉ ଏମିତି ନାହିଁ କି ରୋଗ ଗୋଟେ ହେଇଛି ବୋଲି ମୁଁ କ୍ୟୁଅର୍ କରିବାକୁ ଯାଇଛି କି କ'ଣ ୟୋଗା ରୋଗଟାକୁ କ୍ୟୁଅର୍ କରିବ ମୁଁ ଜାଣିନି, ବଟ୍ ୟୋଗା କରିଲେ ରୋଗ ହେବ ନାହିଁ ବୋଲି ଏତିକି ମୁଁ ଜାଣିଛି। So it is more of a preventive and well being of your body. That's what I say. ଆଉ ଆପଣ
ଯେମିତି କହିଲେ କି କିଛି ଦିନ ହେଲା ଯାଇଛନ୍ତି, ଏଇ କିଛି ଦିନ ଭିତରେ ଆପଣଙ୍କର କ'ଣ ଚେଞ୍ଜେସ୍ ହେଇଛି?
ନା, ବହୁତ ଚେଞ୍ଜେସ୍ ହେଇଛି ମୋର ମେଣ୍ଟାଲ। ମୁଁ ଯେମିତି କହିଲି, ଆଗରୁ ଯେତେ ଜଲ୍ଦି ଶୀଘ୍ର ଇରିଟେଟ୍ ହେଇଯାଉଥିଲି, ଏବେ ଟିକେ ବାଲାନ୍ସ ରହୁଛି ମେଣ୍ଟାଲି। ମେଣ୍ଟାଲ ସ୍ପେସ୍ଟା ଭଲ ଅଛି। ଫିଜିକାଲି ମୋର ଗୁଡ଼ାଏ ଏଲିମେଣ୍ଟସ୍ ଗୁଡ଼ା ଥିଲା। ସେ ଏଲିମେଣ୍ଟସ୍ ଇନ୍ the sense ଛୋଟ ଛୋଟ ନିଗଲ ଥାଏ, ନି ପେନ୍ ଥାଏ କି your gut digestive system is not very good, acidity ଥାଏ। ସେଗୁଡ଼ା ସବୁ ମୋର ଏବେ 8 ମାସରେ ସବୁ ଭଲ ହେଇଯାଇଛି। So I am hale hearty. ଏବେ ଭଲରେ ବୁଲାବୁଲି କରେ, କିଛି ପେନ୍ ଗୁଡ଼ା ସବୁ ପଳେଇଛି। That I am feeling.
Sir, जैसे कि हम लोगों ने पिछली बार किया था इस आयोजन को सेम जगह पे, तो थोड़ा कम था, न्यू था। अभी इस साल तो काफ़ी लोग आए और काफ़ी जो है बहुत सारे लोग आ भी नहीं पाए और हमारे पास स्पेस भी कम है। तो जो है कि कोशिश ये है कि आपके ये भुवनेश्वर में नए सिटी में हमारे लिए तो नया है, तो यहाँ पे लोग धीरे धीरे जागरूक हो रहे हैं और काफ़ी अच्छा रिस्पॉन्स है, लोग आ रहे हैं, जुड़ रहे हैं और हेल्थ को लेकर लोग जागरूक भी हो रहे हैं। जैसा कि मैंने सुना था कि यहाँ पे लोग उतना एक्टिव नहीं है, उस हिसाब से लोग जो है काफ़ी एक्टिव भी हो रहे हैं। और अच्छी चीज़ यहाँ पे ये है कि लोग अब धीरे धीरे काफ़ी मतलब संख्या में लोग कर रहे हैं, हेल्थ के प्रति जागरूक हो रहे हैं। जैसे आपका फिजिकल हेल्थ हो गया, मेंटल हेल्थ हो गया, लोग जो है उस पर काफ़ी अपना रुझान दिखा रहे हैं। और बाकी जो चीज़ें हैं, जैसे कि मैं दूसरे कंट्री में काफ़ी समय से हूँ, 2013 से करीब मैं वियतनाम, थाईलैंड, यहाँ पे काफ़ी मैंने समय बिताया। तो वहाँ पे देखा जाए तो यहाँ के लोग उतने एक्टिव तो नहीं है, लेकिन फिर भी धीरे धीरे लोग अब जो है जागरूक तो हो रहा है।
ବର୍ଷକୁ ଥରେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ଯେଉଁଟା 21 ଜୁନରେ ହୁଏ, ଆଜି ଆମେ କରୁଛୁ 19 ଜୁନ୍। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଏଇଠିକି ୟୋଗା ଦେଖି, କାହିଁକିନା ୟୋଗା ପାଇଁ ବହୁତ ମାନେ କମ୍ଫର୍ଟେବଲ୍ ନଥାନ୍ତି ଆଉ ବହୁତ ଏକ୍ସାଇଟିଂ ବି ନଥାନ୍ତି। ସମସ୍ତେ କହନ୍ତି ୟୋଗା is very boring, ଇଏ वो। ତ ସେଥିପାଇଁ ଆଜି ଏତେ ଲୋକଙ୍କୁ ଏଇଠିକି ଡାକିକିରି, ମୁଁ ଥରେ ଡାକିଥିଲି ଆମର ୟୋଗା ଡେ ହେଉଛି, ସମସ୍ତେ ଆସିବେ, ଆଉ ସମସ୍ତେ ଆସିଛନ୍ତି। ଇଭେନ୍ ସବୁଠୁ ବେଶୀ ଖୁସିର କଥା ହେଉଛି, ଯେଉଁମାନଙ୍କୁ ମୁଁ ଡାକିନି ସେମାନେ ବି ୟୋଗା କରିବାକୁ ଆସିଛନ୍ତି। ଆଉ ସେଥିପାଇଁ ଆମେ ଯେଉଁ ନମାମି ୟୋଗା ଏକାଡେମୀ ଯେଉଁ ଇନିସିଏଟ୍ଟା ନେଇଛି, ୟୋଗା ଡେ ସବୁ ବର୍ଷ କରୁଛି, ଆଉ ମୁଁ ଚାହିଁବି କି ଆର ବର୍ଷ ଆହୁରି ଆମେ ବଡ଼ ଆକାରରେ ୟୋଗା ଡେ ପାଳନ କରିବା ଆଉ ଘରେ ଘରେ ଯେମିତି ୟୋଗାର ବେନିଫିଟଟା କ'ଣ ଆମେ ଜଣାଇବା।
ମ୍ୟାଡ଼ାମ୍, ସୁସ୍ଥ ଶରୀର ରହିବା ପାଇଁ ଜିମ୍ ଦରକାର ନା ୟୋଗା ଦରକାର?
ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ତ ଦରକାର। ମୁଁ କହୁନି କି ୟୋଗା ବହୁତ ଭଲ, ଜିମ୍ ଖରାପ, ମୁଁ କିଛି କହୁନି। Any physical activities is good, କିନ୍ତୁ ଯେଉଁଟା ୟୋଗାରେ ଅଛି ସେଇଟା ଆଉ କେଉଁଠି ନାହିଁ। ସେଥିପାଇଁ ମୁଁ ଚାହେଁ ୟୋଗା କରନ୍ତୁ ସମସ୍ତେ।
ୟୋଗା କରିବା ପାଇଁ ପ୍ରପର ଟାଇମିଂ ସେମିତି କିଛି?
ପ୍ରପର୍ ଟାଇମିଂ ବେଷ୍ଟ ହେଉଛି ମର୍ଣ୍ଣିଂ ଟାଇମ୍। ଆଉ ଯଦି ଆପଣଙ୍କ ପାଖରେ ମର୍ଣ୍ଣିଂ ଟାଇମ୍ ନାହିଁ, ତାହେଲେ ଇଭିନିଂରେ ବି କରିପାରିବେ, କିନ୍ତୁ ଖାଇବାର at least 3 to 4 hours gap ପରେ ଆପଣ କରିପାରିବେ।
ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଇଁ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ବାର୍ତ୍ତା ମୁଁ ଏଇଆ ଦେବି କି ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ଆଜିକାଲି ଯେଉଁ ମେଣ୍ଟାଲ ଇଲନେସ୍ ବହୁତ ଜଣଙ୍କର ହେଉଛି, ସେଇଟା କେବଳ ଆଉ କେବଳ ୟୋଗାରେ ହିଁ ଠିକ୍ ହେବ, ମେଡ଼ିଟେସନ୍ ଦ୍ୱାରା ଠିକ୍ ହେବ। କିନ୍ତୁ ମେଡ଼ିଟେସନ୍ ଡାଇରେକ୍ଟ ଆପଣ ଯଦି କରିବେ, ମେଡ଼ିଟେସନ୍ ହେବନି। ତା ପୂର୍ବରୁ ପ୍ରାଣାୟାମ, ତା ପୂର୍ବରୁ ୟୋଗା। ତ ସେଥିପାଇଁ ୟୋଗା କଲେ ଆପଣଙ୍କୁ ସବୁଆଡ଼ୁ ବେନିଫିଟ୍ ମିଳିବ। ଘରେ ଘରେ ଆଜିକାଲି ଡାଇବେଟିସ୍, ଥାଇରଏଡ଼୍, PCOD, PCO ସବୁ ଝିଅମାନଙ୍କୁ ହେଉଛି। ତ କେବଳ ସେଇଟାକୁ ନର୍ମାଲ୍ ରଖିବା ପାଇଁ ୟୋଗା ନିହାତି ଦରକାର। ତ ସମସ୍ତେ ୟୋଗା କରନ୍ତୁ। ଧନ୍ୟବାଦ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।